ଗାଦିରେ ମହିମା ସୁରକ୍ଷା ମଞ୍ଚ ତରଫରୁ କେଦାର ମିଶ୍ରଙ୍କ କୁଶପୁତ୍ତଳିକା ଦାହ। ଗିରଫ ନହେଲେ ଆଗକୁ ତେଜିବ ଆନ୍ଦୋଳନ। କେଦାର ମିଶ୍ରଙ୍କ Bhima Bhoi and His Female Consort ଲିଖିତ ପୁସ୍ତକରେ ଭୀମ ଭୋଇଙ୍କ ଚରିତ୍ରକୁ ଅତି କଦର୍ଯ୍ୟ ଭାବେ ଚିତ୍ରଣ କରାଯାଇଥିବାରୁ ମହିମା ସୁରକ୍ଷା ମଞ୍ଚ ତରଫରୁ ମହିମା ଗାଦିଠାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଭୀମ ଭୋଇଙ୍କ ଭଳି ଜଣେ ସନ୍ଥ ଏବଂ ସାହିତ୍ୟିକ ତଥା ମହିମା ଧର୍ମର ପ୍ରଥମ ପ୍ରଚାରକଙ୍କ ଚରିତ୍ର କ୍ଷୁଣ୍ଣ ହେଉଥିବାରୁ ସେ ତୁରନ୍ତ କ୍ଷମା ମାଗିବା ସହ ତୁରନ୍ତ ଗିରଫ ପାଇଁ ଦାବି କରାଯାଇଛି। ମହିମା ସାଧୁ ଦୀନବନ୍ଧୁ ବାବା, ସାଧୁ ନିତ୍ୟାନନ୍ଦ ଦାସ, ବାବା ସୁବ୍ରତ ଦାସ, ସାଧୁ ପବିତ୍ର ମୋହନ ଦାସ ପ୍ରମୁଖ ଦାବି କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରିଛନ୍ତି, ସେଇ ଅପପ୍ରଚାର ବିରୁଦ୍ଧରେ ସମ୍ବଲପୁରବାସୀମାନେ, ରେଢ଼ାଖୋଲବାସୀମାନେ ତାଙ୍କର ପୁସ୍ତକକୁ ଦାହ କରି ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ 8 ମସିହାରେ। କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ହେଇନଥିଲା। ସେଥିପାଇଁ ସେ ପୁଣି ଉଦ୍ଧତ ହେଇକରି ସେଇ କଥାଟାକୁ ପୁଣି ଏବେ କହୁଛନ୍ତି। ଜଣେ ଓଡ଼ିଆ ଲୋକ ଇଏ ଉତ୍କଳୀୟ ଧର୍ମକୁ, ଉତ୍କଳବାସୀ, ଉତ୍କଳୀୟ ସନ୍ଥଙ୍କୁ ଯେଉଁ ନିନ୍ଦା ଭର୍ତ୍ସନା କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ, ତେଣୁ ଆମେ ମହିମା ଧର୍ମ ସମାଜ ତରଫରୁ ପରମ ପୂଜ୍ୟ ସଭାପତି ବାବା ମହୋଦୟ ତାଙ୍କର ବାର୍ତ୍ତା ଦେଲେ। ଆମେ ମହିମା ଧର୍ମ ସମାଜ ତରଫରୁ ଆଇନଗତ ବ୍ୟବସ୍ଥା କରି ତାଙ୍କ ପୁସ୍ତକକୁ ରଦ୍ଦ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଦଣ୍ଡ ବିଧାନ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚେଷ୍ଟା କରିବୁ।
କେଦାରନାଥ ମିଶ୍ର ଯେ ବର୍ଣ୍ଣର ଶ୍ରେଷ୍ଠ
ଅସତ୍ୟ ବଚନ କହି ଏ ସଂସାରେ କେତେ କାଳ ଥିବି ରହି, ସୁବିଚାର ବିନୁ କପଟ ବିଚାର ଅନ୍ତର୍ଗତେ ଥିଲେ ରଖି, ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ଗୁରୁଦେବ ଅଛନ୍ତି ସାକ୍ଷୀ।
ବ୍ରାହ୍ମଣ ବଂଶରେ ଜନ୍ମ ଲାଭ କରିକି ସିଏ ପାଶ୍ଚାତ୍ୟ ସଭ୍ୟତା ଆଉ ପାଶ୍ଚାତ୍ୟ ଲୋକମାନଙ୍କର ପ୍ରବଚନାରେ ପଡ଼ି ଆଉ ପାଶ୍ଚାତ୍ୟ ସବୁ ସୋସାଇଟିମାନଙ୍କ ସହିତ ସମ୍ପର୍କ ରଖିକି ସିଏ ମହିମା ଧର୍ମର ଯିଏ ଶ୍ରେଷ୍ଠ କବି ଭୀମ ଭୋଇଙ୍କ ବିରୁଦ୍ଧରେ ତାଙ୍କ ଚାରିତ୍ରିକ ଉପରେ
ପ୍ରଭୁଙ୍କୁ ସେ ସାକ୍ଷୀ କରି ଶପଥ କରି କହୁଛନ୍ତି ଯେ ମୁଁ ଅସତ୍ୟ କର୍ମ, ଅସତ୍ୟ ଉପାୟରେ କୌଣସି ଲୋକଙ୍କୁ ହଇରାଣ କରିବା କସ୍ମିନ କାଳେ କରୁନାହିଁ କି କରିବି ନାହିଁ। ଏଇଭଳିଆ ଲେଖା 62 ବୋଲିରେ ଅଛି ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କ ଲେଖା।
କୁଠାରଘାତ କରିଛନ୍ତି।
ଏବଂ
ତାଙ୍କର ଚିନ୍ତାଧାରା ହେଉଛି ସିଏ କେବଳ ଭାରତୀୟ ସଂସ୍କୃତି ପରମ୍ପରା ଆଉ ଭାରତୀୟ ମହାପୁରୁଷମାନଙ୍କୁ ବିଭିନ୍ନ ପ୍ରକାର ନୀଚ ମନରେ ଦେଖିକି ସେ ବିଦେଶୀ ସଂସ୍କୃତିକୁ ଆପଣେଇଛନ୍ତି।
ଏଠି ଲେଖିଛନ୍ତି, "This is confirmed by many narrative after Annapurna left her village, the family accused Bhima Bhoi of abducting her." The ପତ୍ର ପତ୍ରିକା ଲେଖାରେ ଓଡ଼ିଶାର କେବେ ହିଁ ବାହାରି ନାହିଁ।
ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ତାଙ୍କୁ ଉଚିତ ଦଣ୍ଡ ମଧ୍ୟ ମିଳିବ। ଆକୁ ପ୍ରଭୁ ଜମା ଛାଡ଼ିବେନି।
ୟାକୁ ଆମେ ତ ଆଜି କେଦାରଙ୍କୁ ଦୃଢ଼ ନିନ୍ଦା କରୁଛୁ।
ଏହାକୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ।
ଏଇ ଯୋଉ ମନ୍ଦ ପ୍ରକୃତି ତାଙ୍କର ନିବୃତ୍ତି।
ପରମ ଗୁରୁ ମହାମହିମା ଅଲେଖ।
କେଦାର ମିଶ୍ର ଆମ ମହିମା ଧର୍ମର ଭୀମ ଭୋଇ ବିରୁଦ୍ଧରେ ଯେଉଁ ତାଙ୍କ ଲେଖକ ହିସାବରେ ଯେଉଁ ପୁସ୍ତକରେ ଯାହା ଲେଖିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ତାଙ୍କୁ ଆରେଷ୍ଟ କରାଯାଉ, ନାହିଁ ତ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବ।
ଯେଉଁ କେଦାର ମିଶ୍ର ମହିମା ଧର୍ମର ପୃଷ୍ଠପୋଷକ, ମହିମା ଧର୍ମର ପ୍ରଚାରକ, ସାରା ବିଶ୍ୱରେ ବନ୍ଦିତ ଯେଉଁ ସ୍ୱାମୀ ଅଲେଖ ସ୍ୱାମୀଙ୍କର ଧର୍ମର ପ୍ରଚାରକ ଭୀମା ଭୋଇଙ୍କ ବାବଦରେ ଯେଉଁ ଅଶାଳୀସ ମନ୍ତବ୍ୟ ଦେଇଛନ୍ତି, ଯେଉଁ ବହି ଲେଖିଛନ୍ତି, ଏହାକୁ ନିନ୍ଦା କରୁଛୁ ଏବଂ ସେଇଥିପାଇଁ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ।